କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଏତେ ଭୟ କାହିଁକି? ଯଦିଓ ଏ ଭୂତାଣୁ ଏତେ ମାରାତ୍ମକ ନୁହେଁ ବୋଲି କୁହାଯାଉଛି, ତଥାପି କାହିଁକି ପୁଣି କଟକଣା ସବୁ ଫେରିବାରେ ଲାଗିଛି? କୁହାଯାଉଛି ଏସବୁ ସତର୍କତା ସଂକ୍ରମଣର ବ୍ୟାପକତାକୁ ରୋକିବା ପାଇଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ମାସ ଭିତରେ ଏ ନୂଆ ଭୂତାଣୁ ବିଶ୍ୱର 108ଟି ଦେଶକୁ ବ୍ୟାପିଗଲାଣି। ଓମିକ୍ରନ୍ରେ ବିଶ୍ୱବ୍ୟାପୀ 1.5 ଲକ୍ଷରୁ ଅଧିକ ଆକ୍ରାନ୍ତ ଥିବାବେଳେ 26 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଦକ୍ଷିଣ ଆଫ୍ରିକାରେ ମେ ମାସ ବେଳକୁ ମାତ୍ର 2% ଥିବା ଡେଲ୍ଟା ଭୂତାଣୁ ଜୁଲାଇ ବେଳକୁ 89%ରେ ପହଞ୍ଚିଯାଇଛି। ହେଲେ ନଭେମ୍ବର 24ରେ ପ୍ରଥମ ଓମିକ୍ରନ୍ ଚିହ୍ନଟ ହୋଇଥିବା ବେଳେ ଡିସେମ୍ବର ଶେଷ ବେଳକୁ ଏହା 95% ଛୁଇଁଲାଣି। ଏପଟେ ବ୍ରିଟେନରେ ଏପ୍ରିଲ 5 ତାରିଖ ବେଳକୁ ଡେଲ୍ଟା ଭୂତାଣୁ ଯୋଗୁଁ 0.01% ଥିଲା କରୋନା ସଂକ୍ରମଣ। ମେ ଶେଷ ବେଳକୁ ଏହା 74% ଆଉ ଜୁନ୍ ବେଳକୁ ବ୍ରିଟେନରେ 90% ଥିଲା ଡେଲ୍ଟା ଭୂତାଣୁର ସଂକ୍ରମଣ। ହେଲେ ଓମିକ୍ରନ୍ ଭୂତାଣୁ ଯୋଗୁଁ ବ୍ରିଟେନରେ କରୋନା ସଂକ୍ରମଣର ସବୁ ରେକର୍ଡ ଏବେ ଭାଙ୍ଗିଯାଇଛି। ଡିସେମ୍ବର 22ରେ ବା ଏ ମାସ କିଛି ଦିନ ତଳେ ଗୋଟିଏ ଦିନରେ ବ୍ରିଟେନରେ 1 ଲକ୍ଷରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଆମେରିକାରେ ଏପ୍ରିଲ 19 ବେଳକୁ ଡେଲ୍ଟା ଭୂତାଣୁର ସଂକ୍ରମଣ 0.31% ଥିଲା। ଜୁଲାଇ ଶେଷ ବେଳକୁ ଏହା 90%ରେ ପହଞ୍ଚିଥିଲା। ହେଲେ ଓମିକ୍ରନ୍ ଚିହ୍ନଟ ହେବା ଦିନଠାରୁ ଆମେରିକାରେ ଦ୍ରୁତ ବେଗରେ ବଢ଼ି ଚାଲିଛି କରୋନା ମାମଲା। ପ୍ରତି 4 ଜଣରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭାରତରେ ମଧ୍ୟ ମାତ୍ର 22 ଦିନରେ 17ଟି ରାଜ୍ୟକୁ ବ୍ୟାପିଗଲାଣି ଓମିକ୍ରନ୍ ଭୂତାଣୁ। ଏପର୍ଯ୍ୟନ୍ତ ଦେଶରେ 415 ଓମିକ୍ରନ୍ ମାମଲା ଚିହ୍ନଟ ହେଲାଣି।